କୋଭିଡ ଉଜାଡ଼ି ଦେଲା ରାକ୍ଷି ବେଉସା। ଓଡ଼ିଶାର ପରମ୍ପରା ଭିତରେ ଶ୍ରାବଣ ମାସରେ ପାଳନ କରାଯାଉଥିବା ପର୍ବ ମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଏକ ବଡ଼ ପର୍ବ। ଏହାକୁ ଗହ୍ମା ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ବଳଭଦ୍ର ଜନ୍ମ ଦିବସ ପାଳନ କରାଯାଏ। ଗୋମାତାଙ୍କୁ ପୂଜା କରାଯାଇଥାଏ। ଏହାକୁ କୃଷିଭିତ୍ତିକ ପର୍ବ ବୋଲି ବି କୁହାଯାଇଥାଏ। ଅନ୍ୟପକ୍ଷରେ ଏହି ଦିନ ଭାଇର ରକ୍ଷା ପାଇଁ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ଓ ଭାଇ ବି ଭଉଣୀର ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥାଏ। ରାକ୍ଷୀ ପୂର୍ଣ୍ଣିମା ପାଇଁ ବଜାରରେ ନାନା ପ୍ରକାର ରଙ୍ଗ ବେରଙ୍ଗର ରାକ୍ଷୀ ବିକ୍ରି ହୁଏ। ତେବେ କୋଭିଡ ପାଇଁ ରାକ୍ଷୀ ବଜାର ଏବେ ଖାଁ ଖାଁ ପଡ଼ିଥିବା ବେଳେ ବେଉସା ହରାଇଛନ୍ତି ରାକ୍ଷୀ ବ୍ୟବସାୟୀ। ଏଭଳି ସ୍ଥିତିରେ କୋରାପୁଟ ବଜାରରୁ ଜଣେ ରାକ୍ଷୀ ବ୍ୟବସାୟୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାକ୍ଷି 5 ଟଙ୍କାରୁ ଷ୍ଟାର୍ଟ ହେଇକି ଲାଷ୍ଟ 240, ଆର ଅଧିକା ବି ମିଳିପାରିବ। କିନ୍ତୁ ଏଇଟା ଯାକ ଅଛି ଆମର 160 ଟଙ୍କା ଏମିତି। ଆଉ ଏସବୁ ଗୋଟେ ଖାସ୍ ମାଲ ଆସିନାହିଁ କରୋନା ପାଇଁ। ବେପାର ତ ପୁରା ସ୍ଲୋ ଚାଲିଛି। 2 ବର୍ଷ ତଳେ ତ ଭଲ ଥିଲା। ଏବେ ଲୋକ ଆସୁନାହାନ୍ତି, କିଛି ଆସୁନାହାନ୍ତି, ଦେଖି ପଳେଇ ଯାଉଛନ୍ତି।
କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ।